ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ଟ୍ରିଗୋନୋମେଟ୍ରି ଫର୍ମୁଲା ବିଷୟରେ ପଢ଼ିବା, ମାନେ ତ୍ରିକୋଣମିତିରେ ଯାହା ବି ସୂତ୍ର ରହିଛି। ତ୍ରିକୋଣମିତିରେ ତ ଆମର ବହୁତ ସାରା ସୂତ୍ର ରହିଥାଏ, ତା ଭିତରେ ଯେଉଁ ଟେବଲଟା ରହିଥାଏ ତ୍ରିକୋଣମିତିର, ସେଇଟା ଆମେ କେମିତି ବହୁତ ଭଲ ଭାବରେ ମନେ ରଖିପାରିବା, ସେଇ ଟ୍ରିକ୍ଟା ଆମେ ଶିଖିବା, କିମ୍ବା ତୁମେମାନେ ଆରାମସେ ମନେ ରଖିପାରିବ। ଯେଉଁ ବି ଆମର ଯେମିତିକି ସାଇନ୍ 30 ଡିଗ୍ରୀ କେତେ, 90 degree, 45 degree, 60 degree, ଏସବୁ ଆମେ କେମିତି ବହୁତ ଆରାମସେ ମନେ ରଖିପାରିବା, ସେଇଟା ଆମେ ଶିଖିବା। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରଥମେ ଆମେ ଜାଣିବା ଯେ କ'ଣ କ'ଣ ସବୁ ରହିଥାଏ। କ'ଣ କ'ଣ ରହିଥାଏ? Sine, cos, tan, cot, sec, cosec, ଏତିକି ଜିନିଷ ହିଁ ରହିଥାଏ ନା। ଏବେ ତ ଏଇଟା ଆମେ ଜାଣିନେଲେ, ଟେବୁଲରେ ମଧ୍ୟ ଏଇଟା ରହିବ। ତା ପୂର୍ବରୁ କ'ଣ ଏସବୁ ଭିତରେ କ'ଣ ରିଲେସନ୍ ରହିଛି, ସେଇଟା ଆମକୁ ଜାଣିବାକୁ ପଡ଼ିବ। ତାହେଲେ ଯାଇକି ଆମେ ଟେବୁଲଟାକୁ ଯେତେବେଳେ କରିବା, ସେତେବେଳେ ଭଲସେ ବୁଝିପାରିବା, ହଁ କି ନାହିଁ? ତ ଏସବୁ ଭିତରେ କ'ଣ ସବୁ ରିଲେସନ୍ ରହିଛି? ଏଠି କ'ଣ ରୁହେ? ଥିଟା ରୁହେ। Sine theta, cos theta, tan theta, cot theta, sec theta, cosec theta. ତ ସାଇନ୍ ଥିଟା କ'ଣ ହେଇପାରିବ? 1 divided by cosec, ପୁରା ଲାଷ୍ଟରେ ଅଛି cosec। ତ sin theta is equal to 1 divided by cosec theta. ଏସବୁକୁ ମନେ ରଖିବ, ସାଇନ୍ ଆଉ cosec ଭିତରେ ଏଟା ରିଲେସନ୍ ରହିଥାଏ। Cos theta ଠିକ୍ ସେମିତି କ'ଣ ଆସିବ? ଯେମିତି ସାଇନ୍ ଆସିଲା cosec, ତ cos theta କ'ଣ ଆସିବ? 1 by sec theta, 1 divided by sec theta. ଏବଂ tan theta କ'ଣ ହେବ? Cot theta ଆସିବ ଏଠି। Tan theta is equal to 1 divided by cot theta. Cot theta କ'ଣ ଆସିବ? 1 divided by tan theta, ମାନେ ତାର ଓଲଟାଟା। ସେମିତି sec theta କ'ଣ ଆସିବ? ଏଇଠି ଆମର କ'ଣ ହେଇଥିଲା? Cos theta ହେଇଥିଲା 1 divided by sec theta, ତ sec theta କ'ଣ ହେବ? 1 divided by cos theta. ଠିକ୍ ସେମିତି cosec theta କ'ଣ ଆସିବ? Sin theta ଥିଲା 1 divided by cosec theta, ତ cosec theta କ'ଣ ହେଇଯିବ? 1 divided by sin theta. ତ ଏଇଟା ହେଇଗଲା ଏସବୁ ଭିତରେ ରିଲେସନ୍। ତ ଏତିକି ତମମାନଙ୍କୁ ମନେ ରଖିବାକୁ ପଡ଼ିବ, ଯେଉଁଟାକି ବେସିକ୍ ଆର ରହିଥାଏ। ଆଉ କ'ଣ ଏଇଠି ଆମେ କରିପାରିବା? ଯେମିତିକି tan theta 1 by cot theta ନ ଲେଖିକି ଆଉ କ'ଣ ଲେଖିପାରିବା ଆମେ? ଏଇଠି ମୁଁ ଲେଖିଦେଉଛି, tan theta is equal sin theta divided by cos theta. ଯଦି ଆମେ sin theta କୁ cos theta ସହିତ ଡିଭାଇଡ୍ କରିବା, କେତେ ଆସିବ? ଏଇ ଦୁଇଟାକୁ ଡିଭାଇଡ୍ କଲେ ଆସିବ tan theta। ଠିକ୍ ସେମିତି cot theta ରେ କ'ଣ ହେବ? ଏଇଟାକୁ ଓଲଟେଇ ଦେବ। ଯେମିତି ଏଇଠି sin theta by cos theta ଅଛି, ତ ଏଇଟା ହେଇଯିବ cos theta divided by sin theta. ଯଦି ଆମେ cos theta divided by sin theta କରିବା, କ'ଣ ଆସିବ? Cot theta ଆସିବ। ତ ଏତିକି ରହିଲା ବେସିକ୍ ଫର୍ମୁଲା, ଯାହା ବି ତ୍ରିକୋଣମିତିର ତମମାନଙ୍କୁ ପୁରା ଷ୍ଟାର୍ଟିଂରେ ଏତିକି ମନେ ରଖିବାକୁ ପଡ଼ିବ। Sine, cos, tan, cot, sec, cosec, ଏଇଟା ମନେ ରଖିଲ। ତାପରେ କ'ଣ ମନେ ରଖିବ? ଏସବୁ ଭିତରେ କ'ଣ ରିଲେସନ୍ ରହିଛି, ଏତିକି ମନେ ରହିଗଲା। ତ ଏବେ କ'ଣ ଦେଖିବା ଆମେ? ଆର ଯେଉଁ ଟେବଲଟା ରହିଥାଏ, ସେଇଠି ଆମେ ତାର ମୂଲ୍ୟ ଯେଉଁଟା ବି ରହିଥାଏ, ସେସବୁ କେମିତି ଆରାମସେ ମନେ ରଖିପାରିବା, ଯାହାଦ୍ୱାରା କି ଏକ୍ଜାମ୍ରେ ଆମକୁ ବହୁତ ପ୍ରୋବ୍ଲେମ୍ ହେଇଥାଏ ନା। ଯେମିତି ହଠାତ୍ ପ୍ରଶ୍ନ ପଳାଇ ଆସିବ, ସାଇନ୍ 90 ଡିଗ୍ରୀ କେତେ କିମ୍ବା କସ୍ 30 ଡିଗ୍ରୀ କେତେ, ସେତେବେଳେ କ'ଣ ହେଇଥାଏ, ଆମକୁ ହଠାତ୍ ମନେ ପଡ଼େନି। ଏବଂ ଯେଉଁ ରେଗୁଲାର ତାର ପ୍ରୋସେସ୍ ରହିଥାଏ, ଫର୍ମୁଲା ଆପ୍ଲାଏ କରିକି ଆମେ ଯେତେବେଳେ ତାର ମୂଲ୍ୟଟା ବାହାର କରିଥାନ୍ତି, ବହୁତ ଅଧିକା ସମୟ ଲାଗିବ କିମ୍ବା ସେଇଟା ପ୍ରାୟତଃ ଆମକୁ ବହୁତ କଷ୍ଟ ଲାଗିଥାଏ। ତ ଟେବଲ୍ ମନେ ରଖିଦେବ, ଆରାମସେ ତୁମେମାନେ କରିପାରିବ। ଏବେ ଆମେ ଟେବଲ୍ଟା କେମିତି ମନେ ରଖିବା, ସେଇଟା ଦେଖିନେବା। ତାହେଲେ ଏଇଠି ଆସିଲା ଟେବଲ୍, ଏଇଟା ହିଁ ଆମକୁ ମନେ ରଖିବାର ଅଛି। ତ ଏଇଠି ଆମର କ'ଣ କ'ଣ ସବୁ ମୂଲ୍ୟ ଆସିବ, ଯେମିତିକି ସାଇନ୍ 0 ଡିଗ୍ରୀ କେତେ, sine 30 degree, 45 degree, 60 degree, 90 degree, ଏସବୁର ମୂଲ୍ୟ ଆମେ ବହୁତ ହି ଆରାମସେ ମନେ ରଖିପାରିବା। ଦେଖ ତୁମମାନେ, ବାସ୍ ମନେ ରହିଯିବ। ସାଇନ୍ 0 ଡିଗ୍ରୀ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ଯେଉଁ ଟେବଲ୍ ରହିଲା, ଆମକୁ ଖାଲି ସାଇନ୍ର ମୂଲ୍ୟ ମନେ ରଖିବାକୁ ପଡ଼ିବ। ଯେମିତି ସାଇନ୍ 0 କେତେ, ସାଇନ୍ 30 କେତେ, ସାଇନ୍ 45 କେତେ, ସାଇନ୍ 60 କେତେ, ସାଇନ୍ 90 କେତେ। ତାପରେ ବାକି ଯାହା ବି ରହିଲା, cos, tan, cot, sec, cosec, ବାକି ସବୁ କିଛି ତୁମମାନେ ଆରାମସେ ମନେ ରଖିଦେଇପାରିବ। ତ ଏଇଟା ମଧ୍ୟ ବହୁତ ସହଜ ରହିଥାଏ। ଯେମିତିକି ସାଇନ୍ 0 ଡିଗ୍ରୀ କେତେ ଆସିବ? 0। ସାଇନ୍ 30 ଡିଗ୍ରୀ କେତେ ଆସିବ? ହାଫ୍। ତାପରେ କ'ଣ କରିବ? 45, ଏଇଟା ଆମର ହାଫ୍ ଆସିଲା। ଏଇଠି ଏମିତି ମନେ ରଖିଦେବ, 1/√2। ମାନେ କ'ଣ ହେଲା?
ଫାର୍ଷ୍ଟରେ 0 ରହିଲା, 0 ପରେ କେତେ ଆସିବ? ଅଧା ଆସିଲା, ମାନେ ହାଫ୍ ଆସିଲା। 1/2 ହିଁ ରିପିଟ୍ ହେଲା, ବସ୍ ଏଠି କ'ଣ ହେଇଗଲା? 2 ପୂର୍ବରୁ ରୁଟ୍ ଲାଗିଗଲା, 1/√2। ଏବଂ ନେକ୍ସଟ କ'ଣ ଆସିବ? √3 ଡିଭାଇଡେଡ୍ ବାଇ 2 ଏବଂ ଲାଷ୍ଟ ଆସିବ 1। ତ ଏ ମୂଲ୍ୟଟାକୁ ହିଁ ଆମକୁ ମନେ ରଖିବାକୁ ପଡ଼ିବ। ଦେଖ, ସାଇନ୍ 0 ଡିଗ୍ରୀ 0, 0 ପରେ କେତେ ଆସିଲା? Sine 30 degree 1/2, 1/2 ହିଁ ରିପିଟ୍ ହେଲା। ଏଠି କ'ଣ ହେଇଗଲା? 1/√2 ହେଇଗଲା ସେଇଟା। ତାପରେ କ'ଣ ହେଲା? ତଳେ 2 ହିଁ ଅଛି, ଉପରେ କ'ଣ ଆସିଗଲା? √3 ଆସିଗଲା, 2 ପରେ 3। ତମେ ଏମିତି ମଧ୍ୟ ମନେ ରଖିପାରିବ, 0, 1/2, 1/√2, 1/2 ହିଁ ଲେଖିକି ତା ଉପରେ ରୁଟ୍ ଦେଇଦେଲେ। 2 ପରେ କେତେ ଆସିଲା? 3, √3 ଡିଭାଇଡେଡ୍ ବାଇ ତଳେ ସବୁ ଜାଗାରେ 2 ହିଁ ଅଛି, √3 ଡିଭାଇଡେଡ୍ ବାଇ 2 ଏବଂ ଲାଷ୍ଟରେ 1। ସାଇନ୍ 90 ଡିଗ୍ରୀ 1 ଆସିଲା। ତାପରେ କ'ଣ ଏଇଠି ଅଛି ଆମର? କସ୍ ଅଛି। ତ କସ୍ 0 ଡିଗ୍ରୀ କେତେ ଆସିବ? ସାଇନ୍ର ଯାହା ବି ମୂଲ୍ୟ ରହିଲା ସେଟାକୁ ଆମେ ଓଲଟେଇକି ଲେଖିନେବା, ଯେମିତିକି ସାଇନ୍ ହେବ କସ୍ର ଓଲଟା। ସାଇନ୍ 90 ଡିଗ୍ରୀ 1 ଅଛି, ମାନେ ରିଭର୍ସ କରିକି ଲେଖିବା। ଲାଷ୍ଟରେ କେତେ ଅଛି? 1 ଅଛି, ତ 1 ଏଇଠି ହେଇଯିବ। 1 ପୂର୍ବରୁ √3/2, ଏଇଠି ଲେଖିନେବା ଆମେ √3/2। ତାପରେ କେତେ ଅଛି? 1/√2, 1/√2, 1/2, 1/2 ଏବଂ ଲାଷ୍ଟରେ କେତେ ଅଛି? 0। ତ ଏଇଠି ତୁମେମାନେ ଜାଣିଦେଲ କ'ଣ? କସ୍ର ମୂଲ୍ୟ ବି ଆମକୁ ଜଣାପଡ଼ିଗଲା। ଏବେ କ'ଣ ଦେଖିବା? ଟ୍ୟାନ୍। ତ ଟ୍ୟାନ୍ର ମୂଲ୍ୟ କେମିତି ଜାଣିବା? ଟ୍ୟାନ୍ର ଆମେ କ'ଣ ଫର୍ମୁଲା ଜାଣିଥିଲେ? 1 ବାଇ କଟ୍। କିନ୍ତୁ କଟ୍ର ମୂଲ୍ୟ ତ ଏଇଠି ଜଣା ନାହିଁ। ତ ଆଉ ଗୋଟେ କ'ଣ ଫର୍ମୁଲା ଜାଣିଥିଲେ? ଟ୍ୟାନ୍ କ'ଣ ହେବ? Sine theta divided by cos theta. କ'ଣ ଜାଣିଲେ ଆମେ? Tan theta is equal to sine theta divided by cos theta. ତ ଠିକ୍ ସେମିତି ହିଁ ଆମେ କରିବା। ଏଠି କ'ଣ ହେବ? 0 ଡିଭାଇଡେଡ୍ ବାଇ 1 କେତେ ଆସିବ? 0 ଆସିବ। ଠିକ୍ ସେମିତି 1/2 divided by √3/2 କ'ଣ ହେବ? 2 2 କ୍ୟାନସଲ୍ ହେଇଯିବ, ଏଠି ଆଉ କ'ଣ ରହିଯିବ? 1 ଡିଭାଇଡେଡ୍ ବାଇ √3। ଏବଂ ଏଇଠି କ'ଣ ହେବ? 1/√2, 1/√2, ତ ଦୁଇଟା ଯାକ କ୍ୟାନସଲ୍ ହେଇଗଲା, କେତେ ଆସିଗଲା? 1 ଆସିଗଲା। √3/2, 1/2, 2 2 କ୍ୟାନସଲ୍ ହେଇଯିବ, √3/1 ରହିଯିବ। ତ ତଳେ ଡିଭାଇଡେଡ୍ ବାଇ 1 ଲେଖିବା ଯାହା, ନ ଲେଖିବା ତାହା। ତ ଏଇଠି କ'ଣ ହେବ? √3। 1/0, ଯଦି 1କୁ ଆମେ 0 ସହିତ ଡିଭାଇଡ୍ କରିବା, ଆନ୍ସର୍ କ'ଣ ଆସିବ? ଅଗଣିତ ଆସିବ କିମ୍ବା ସଂଜ୍ଞାହୀନ ବୋଲି ଆମ ଓଡ଼ିଆରେ କହିଥାନ୍ତି ନା, ଇଂରାଜୀରେ ଅନଡିଫାଇଣ୍ଡ କହିପାରିବ କିମ୍ବା ଇନଫିନିଟି ବୋଲି କହିପାରିବା ଆମେ ଆକୁ। ତ ଏଇଟାକୁ ଆମେ ଏମିତି ଲେଖିପାରିବା। ତମେମାନେ ଆକୁ ଲେଖିପାରିବ କ'ଣ? ସଂଜ୍ଞା ନାହିଁ, ଅନଡିଫାଇଣ୍ଡ, କିଛି ବି କହିପାରିବ। ଏଇଟା ଆମର ଅଗଣିତ ଆସିବ, 1 ଡିଭାଇଡେଡ୍ ବାଇ 0। ଏବେ ଆମେ ଦେଖିବା କଟ୍। ଯେମିତି ସାଇନ୍ର ଓଲଟାଟା ହେଲା କସ୍, ଠିକ୍ ସେମିତି ଟ୍ୟାନ୍ର ଓଲଟା କ'ଣ ହେବ? କଟ୍ ହେବ। ତ ଆମେ ସେମିତି ରିଭର୍ସ କରିକି ଲେଖିଦେବା। ଏଇଠି ଇନଫିନାଇଟ୍ ରହିବ, ତାପରେ କ'ଣ ଅଛି? √3, 1, 1/√3, ଲାଷ୍ଟରେ କେତେ ଅଛି? 0। ତ ଏଇଟା ହେଇଗଲା କଟ୍ର। ତାପରେ ଠିକ୍ ସେମିତି ସେକ୍ର ଆମେ କ'ଣ କରିବା? ସେକ୍ର ରିଲେସନ୍ ଆମେ କ'ଣ ଜାଣିଥିଲେ? Sec theta is equal to 1 divided by cos theta. ଯଦି ଆମେ 1 divided by cos theta କରିବା, ତାହେଲେ ଆମକୁ sec theta ର ମୂଲ୍ୟ ମିଳିଯିବ। ତ ଏଠି ଯାହା ବି ଦିଆହେଇଛି ସେଟାକୁ ଆମେ 1 ଦ୍ୱାରା ଡିଭାଇଡ୍ କରିଦେବା। Cos 0 ଡିଗ୍ରୀ କେତେ ଅଛି? 1 ଅଛି। ତ ଏ ଫର୍ମୁଲାରେ କ'ଣ ହେବ? 1 divided by 1, 1 divided by 1 କେତେ ଆସିବ? 1 ଆସିଯିବ। ଠିକ୍ ସେମିତି 1 divided by √3 by 2 କ'ଣ କରିବ? ଏଟାକୁ ଓଲଟେଇ ଦିଅ, 2 by √3। ଏଠି କେତେ ଅଛି? 1/√2। କ'ଣ ହେବ? 1 divided by 1/√2 କଲେ √2। 1 divided by 1/2 କେତେ ଆସିବ? 2। ଏଠି କେତେ ଅଛି? 0। ଠିକ୍ ସେମିତି 1/0 କ'ଣ ହେବ? ଏଇଠି ଯେମିତି 1/0 ଇନଫିନିଟି ଆସିଲା, ଏଇଠି ବି ଠିକ୍ ସେମିତି 1/0 ଅନଡିଫାଇଣ୍ଡ କିମ୍ବା ଇନଫିନିଟି ହିଁ ଆସିବ। ଏବେ କ'ଣ କରିବା? କସେକ୍। ଯେମିତି ସାଇନ୍ ଆଉ କସ୍ର ଓଲଟା ହେଲା, ଟ୍ୟାନ୍ ଆଉ କଟ୍ର ସେ ଓଲଟା ହେଲା, ଠିକ୍ ସେମିତି ସେକ୍ର କ'ଣ ହେଇଯିବ ଓଲଟାଟା? କସେକ୍। ଲେଖିଦେବା ଆମେ 2, ଏଠି ରହିବ √2, 2 ବାଇ √3 ଏବଂ ଲାଷ୍ଟରେ କେତେ ଅଛି? 1। ତାହେଲେ ଏହିପରି ଭାବେ ତମେମାନେ ପୁରା ଟ୍ରିଗୋନୋମେଟ୍ରିର ଆମର ଯେଉଁ ଟେବଲ୍ ରହିଛି ସେଇଟାକୁ ଆରାମସେ ମନେ ରଖିପାରିବ। କେମିତି? ଫାର୍ଷ୍ଟ ତୁମକୁ ସାଇନ୍ର ଯାହା ବି ମୂଲ୍ୟ ରହିଛି ସେଇଟା ମନେ ରଖିବାକୁ ପଡ଼ିବ, ତାପରେ ବାକି ଆମେ ଯେମିତି ବି ବାହାର କଲେ ଠିକ୍ ସେମିତି ତୁମେମାନେ ବାକି ସବୁ ଯାକ ଆରାମସେ ବାହାର କରିଦେଇପାରିବ। ସାଇନ୍ର ଓଲଟା ହେବ କସ୍, ଟ୍ୟାନ୍ର ଓଲଟା ହେବ କଟ୍, ସେକ୍ର ଓଲଟା ହେବ କସେକ୍। ଏବଂ ଏଇଠି ଆଉ କ'ଣ ଆମେ କଲେ? ସାଇନ୍ର ଓଲଟା ତ କସ୍ ଲେଖିଦେଲେ। ଟ୍ୟାନ୍ର ମୂଲ୍ୟ ଆମେ କେମିତି ବାହାରିଲେ? Sine theta divided by cos theta. ସାଇନ୍କୁ cos ଦ୍ୱାରା ଡିଭାଇଡ୍ କରିଦେଲେ, ଟ୍ୟାନ୍ ବାହାରିଗଲା, ତ କଟ୍ ତାର ଓଲଟା କରିଦେଲେ। ସେକ୍ ଥିଟା ଆମେ କେମିତି ବାହାର କଲେ? 1 divided by cos theta. 1କୁ cos theta ଦ୍ୱାରା ଡିଭାଇଡ୍ କଲେ ଯାହା ବି ଆନ୍ସର୍ ଆସିଲା ସେଇଟା ହେଇଗଲା ସେକ୍ ଥିଟା। ଏବଂ କସେକ୍ ଥିଟା କ'ଣ ହେଲା? ସେକ୍ ଥିଟାର ରିଭର୍ସ, ମାନେ ତାର ଓଲଟାଟା। ଟ୍ରିଗୋନୋମେଟ୍ରିର ଆହୁରି ବି ବହୁତ ସାରା ଫର୍ମୁଲାସ୍ ରହିଛି, ଯେଉଁଟାକି ଆଗକୁ ମୁଁ ସେ ବିଷୟରେ ପଢ଼େଇବି। ତ ଆଜିର ଭିଡ଼ିଓ କେମିତି ଲାଗିଲା ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ପୁରା ଫର୍ମୁଲା ସବୁକୁ ମନେ ରଖିବ। ଯଦି କେଉଁଠି କିଛି ବି ଡାଉଟ୍ ରହୁଛି, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।